ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁକିନ୍ଦା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦା ସ୍ଥିତ ଜଗନ୍ନାଥ ମନ୍ଦିର ଓ ଡୁବୁରି ସ୍ଥିତ କପିଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଅପରାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ଶୋଭାଯାତ୍ରାରେ ହଜାର ହଜାର ନେତା ଓ କର୍ମୀ ସାମିଲ ହୋଇଛନ୍ତି। ତେବେ ଆଜି ନାମାଙ୍କନ ଭରିବାକୁ ନେଇ ବେଶ ଉତ୍ସାହିତ ଥିବା ସହ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।
ଆଜି ପବିତ୍ର ଦିନ। ଆଜି ସୁକିନ୍ଦାର ସମସ୍ତ ଜନସାଧାରଣ, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକର ସମସ୍ତ ଜନସାଧାରଣ, ଗୁରୁଜନମାନେ, ମୋର ସମସ୍ତ ଯୁବକ ସାଥୀ, ମା, ମାଉସୀ, ଭଉଣୀମାନେ ନିଷ୍ପତ୍ତି ନେଇଥିଲେ, ସ୍ଥିର କରିଥିଲେ। ଆଜି ପବିତ୍ର ରଣନୀତି କିଛି ନଥାଏ କେବେ ବି। ସବୁବେଳେ ପ୍ରତ୍ୟେକ ନିର୍ବାଚନରେ ଗୋଟେ ଦାୟିତ୍ୱ ଆହୁରି ବଢ଼ିଯାଇଥାଏ। ଏ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରିବା, ଇଏ ସବୁଠୁ ବଡ଼ ଆମ ପକ୍ଷରେ। ଆମ ସମସ୍ତ ଇଏ ଗୋଟେ, ମୁଁ ଏକୁଟିଆ ଏଠି କିଛି ନୁହଁ, ସୁକିନ୍ଦାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ମୁରବୀ ସମସ୍ତେ ଏକତ୍ରିତ ଭାବରେ ରହିକି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଧନ୍ୟବାଦ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today Prasa Exotica deodorant body spray. Be royal. For distributorship, call 9938886725.